ଏକତରଫା ପ୍ରେମରୁ ହତ୍ୟା। ଭବାନୀପାଟଣାରୁ ଆସୁଛି ଏହି ଖବର। ଯୁବକର ଛୁରାମାଡ଼ରେ ମହିଳା ମୃତ, ଝିଅ ଗୁରୁତର। କେସିଙ୍ଗା ଥାନା କର୍ଲାମୁଣ୍ଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପୋଖରୀରୁ ଗାଧୋଇ ଫେରୁଥିବା ବେଳେ ମା ଝିଅଙ୍କୁ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଝିଅଙ୍କୁ ବଞ୍ଚାଇବାକୁ ଯାଇ ଯୁବକର ଗୁଳିମାଡ଼ରେ ମହିଳା ମୃତ୍ୟୁବରଣ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କୁ ଛୁରାମାଡ଼ କରିଥିବା ଯୁବକକୁ ପୋଲିସ କାବୁ କରିଛି। ତେବେ ଏକତରଫା ପ୍ରେମରୁ ଯୁବକ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଏକ ଅଭାବନୀୟ ଘଟଣା। କେସିଙ୍ଗା ଥାନା କର୍ଲାମୁଣ୍ଡା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକତରଫା ପ୍ରେମରୁ ଯୁବକର ଆକ୍ରମଣ। ଆକ୍ରମଣରେ ମହିଳା ଯୁବତୀଙ୍କର ମାଙ୍କର ମୃତ୍ୟୁ। ଯୁବତୀ ବା ଝିଅ ଜଣକ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, କ'ଣ ପୁରା ଘଟଣା? ଯୁବକଙ୍କର ଏହି ଉନ୍ମତ୍ତ କାଣ୍ଡ, ଯେଉଁଥିରେ କି ଝିଅର ବା ଯୁବତୀଙ୍କର ମାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ଏବଂ ଯୁବତୀଙ୍କର ବର୍ତ୍ତମାନ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ଉଦିତ, ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ଏକତରଫା ପ୍ରେମ କରିକିରି ଜଣେ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଘଟେଇଛି, ଯୋଉଠିକି କର୍ଲାଖୁଣ୍ଟା ଗାଁ ରହୁଛି କେସିଙ୍ଗା ଥାନା ଅଞ୍ଚଳର କର୍ଲାଖୁଣ୍ଟା ଗାଁରେ। ଆଜି ସକାଳେ ଗାଧେଇ ଯାଉଥିବା ବେଳେ ମା ଆଉ ଝିଅ ଯାଉଥିଲେ। ସେଠୁ ଫେରୁଥିବା ବେଳକୁ ପୂର୍ବରୁ ପ୍ରସ୍ତୁତ ହେଇଥିବା ଏଇ ଯୁବକ ଜଣକ ଛୁରା ଧରିକି ଥିଲା। ତ ପୂର୍ବରୁ ଯୋଉ ବିଫଳ ହେଇଥିଲା ପ୍ରେମିକ ଜଣକ, ଯାହାକୁ ନେଇକି ସେ ଅପେକ୍ଷା କରିଥିଲା କି ତାକୁ ଆକ୍ରମଣ କରିବ। ଏଥିସହିତ ଆକ୍ରମଣ କରିବା ବେଳେ ମା ତାକୁ ଯେତେବେଳେ ପ୍ରତିରୋଧ କରିଥିଲେ, ତାକୁ ମାକୁ ବି ମଧ୍ୟ ଛୁରାମାଡ଼ କରିଥିଲା, ଯୋଉଠିକି ଗୁରୁତର ଆହତ ହୋଇ ମା ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଯୁବତୀ ଜଣକ କେସିଙ୍ଗା ମେଡିକାଲରେ ଭର୍ତ୍ତି ହେଇଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି। ତଣ୍ଟିରେ ଗୁରୁତର ଆଘାତ ଲାଗିଛି, ଯୋଉଥିପାଇଁ ଗୋଟେ ଅଭାବନୀୟ ଘଟଣା ଘଟିଛି। ଯୁବକକୁ ବର୍ତ୍ତମାନ ପୋଲିସ କାବୁ କରିକି ଥାନାରେ ଅଟକ ରଖିଛି, ଉଦିତ।
ଓକେ ରାଜକୁମାର, ପୋଲିସ ବର୍ତ୍ତମାନ ତାଠାରୁ କ'ଣ ଅଧିକ ସୂଚନା ହାସଲ କଲାଣି କି କାହିଁକି ସେ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଲା?
ବର୍ତ୍ତମାନ ଆମେ ପୋଲିସକୁ ଯୋଗାଯୋଗ କରୁଛୁ, କିନ୍ତୁ ବର୍ତ୍ତମାନ ପୋଲିସ ତାକୁ ପଚରା ଉଚରା ଜାରି ରଖିଛି କି କାହିଁକି ଏଭଳି କାଣ୍ଡ ଘଟେଇଲା ଯେ ଜଣେ ନିରୀହ ଯୁବତୀକୁ ଆଜି ମହିଳା ଦିବସରେ ଜଣେ ମହିଳାଙ୍କୁ ଆକ୍ରମଣ କରୁଛି ଜଣେ ଯୁବକ, ଉନ୍ମୁକ୍ତ କାଣ୍ଡ ଘଟେଇଛି, ଯାହାକି ଆଜିର ଚର୍ଚ୍ଚାର ବିଷୟ କି ଜଣେ ମହିଳାକୁ ସମ୍ମାନ ଦେବା ଅପେକ୍ଷା ତାକୁ ଆକ୍ରମଣ କରିଛି ଜଣେ ଯୁବକ। ତ ଏହାକୁ ନେଇକି ପୋଲିସ ତନାଘନା ଚଳେଇଛି। କୋଉ ପରିସ୍ଥିତିରେ କାହିଁକି ୟାକୁ ଏତେ ଆକ୍ରମଣ କରିବାକୁ ପଛେଇଲାନି, ତାହା ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ଯାଏ କିଛି ଆମେ ଯୋଗାଯୋଗ କରିପାରିନୁ ପୋଲିସ, ତଥାପି ଜଣା ପଡିଯିବ କିଛି ସମୟ ପରେ କାହିଁକି ସେ ଏଭଳି ଆକ୍ରମଣ କରିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେବ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଏକ ଅଭାବନୀୟ ଘଟଣା, ଏକତରଫା ପ୍ରେମରୁ ହତ୍ୟା ଅଭିଯୋଗ ଆସିଛି। ତେବେ ଛୁରାମାଡ଼ କରିଛି ଯୁବକ ଜଣକ। ଯୁବକ ଜଣକ ଛୁରାମାଡ଼ରେ ଯୁବତୀଙ୍କର ମାଙ୍କର ମୃତ୍ୟୁ ହୋଇଛି। କେସିଙ୍ଗା ଥାନା କର୍ଲାଖୁଣ୍ଟା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ତେବେ ସମ୍ପୃକ୍ତ ଯୁବକକୁ ପୋଲିସ ନେଇଛି, ଅଟକ ରଖିଛି, ତାକୁ ପଚରାଉଚରା କରୁଛି।